ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଜବ୍ ନୋଟିଫିକେସନ୍ ଯେଉଁ ଆସିଛି ଲେବର ଅଫିସ୍ ତରଫରୁ। ଏଥିରେ ଆପଣ ଦଶମ, +2, +3 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଆସିଛି କେତେ? 2859 ଗୋଟି ପୋଷ୍ଟ ଆସିଛି। ଯଦି social assistant and stenography ପାଇଁ ପୋଷ୍ଟ ଆସିଛି। ଓ ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇବି। ଆଉ ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁକିଛି। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇ ମଧ୍ୟ ଦେଇଦେଇଛି, ସବୁ କିଛି ଯାଇକରି ଚେକ୍ କରିପାରିବେ। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସବୁକିଛି ନୋଟିଫିକେସନ୍ ମଧ୍ୟ ଆମ ଟେଲିଗ୍ରାମ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କ'ଣ କ'ଣ ଅଛି, କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଭିଡ଼ିଓ ଶେଷରେ କହିବି। ସ୍କିପ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଫୁଲ୍ ପ୍ରୋସେସ୍ କ'ଣ କ'ଣ ରହୁଛି। ଏଇଟା ଆସିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। Both male, female candidate apply କରିପାରିବେ। ଏଥିରେ ସାଲାରୀ ରହିବ 25,000ରୁ 92,300 ପର୍ଯ୍ୟନ୍ତ ରହିବ। ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଦେନ୍ 2859 ଗୋଟି ପୋଷ୍ଟ ଏଥିରେ ଆସିଛି। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି? ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ, ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ରହିବ ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିବ। କେତେ? 2859 ଗୋଟି ପୋଷ୍ଟ ଆସିଛି। ଦେନ୍ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଏଥିରେ? ଏଥିରେ ଦଶମ, +2, +3 ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ନା କାହିଁକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଇ ଜବ୍ଟା ହେଉଛି ଲେବର ଅଫିସ୍ ତରଫରୁ ଅଲରେଡ଼ି ଡିକ୍ଲାରେସନ୍ ହେଇଛି। 27 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଯେକୌଣସି ଲୋକ ଆପଣ ଯାଇ ସେଥିରେ ଆପ୍ଲାଏ କରିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ମିନିମମ୍ ଏଜ୍। ମିନିମମ୍ କେତେ ଥିବ? 18 ଥିବ ଓ ମ୍ୟାକ୍ସିମମ୍ ଥିବ 27। ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। କେତେ? ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 27 ହୋଇଥିବା ଦରକାର। ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ବା ଆପ୍ଲାଏ କରିପାରିବେ। ଦେନ୍ OBC ପାଇଁ, OBC candidate ପାଇଁ 3 ବର୍ଷ ରହିବ। SC ST ପାଇଁ ବି 5 ବର୍ଷ ରହିବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷ ରହିବ। ଦେନ୍ ଏହାର ନେକ୍ସଟ ଗଲା, ଏଥିରେ ସ୍ୟାଲେରୀ ପ୍ରୋସେସ୍ କ'ଣ ରହୁଛି? Salary process social security officer ପାଇଁ ରହିବ 29,200ରୁ 92,300 ପର୍ଯ୍ୟନ୍ତ ରହିବ ଏବଂ ଷ୍ଟେନୋଗ୍ରାଫର ପାଇଁ କେତେ ରହିବ? 25,500ରୁ 92,300 ପର୍ଯ୍ୟନ୍ତ ଏହାର ସ୍ୟାଲେରୀ ପ୍ରୋସେସ୍ ରହିବ। ଦେନ୍ ଗଲା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଏଥିରେ ଅନଲାଇନ୍ ଏକ୍ଜାମ୍ ରହିବ ବା CBT test ରହିବ। ଦେନ୍ CBT test qualify କରୁଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ରଖାଯିବ। ତାପରେ ନେକ୍ସଟ ଟପିକ୍ ରହିଲା ଡକୁମେଣ୍ଟ ଭେରିଫିକେସନ୍। ଏଥିରେ ଅଲ୍ ଏଜୁକେସନାଲ୍ ଡକୁମେଣ୍ଟ ଥିବା ଦରକାର, ଯେଉଁଟା 10th, +2, +3 pass କରିଥିବେ, +3, ସବୁକିଛି ଡକୁମେଣ୍ଟ, ମାର୍କ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ଦେନ୍ ଗୋଟେ ଫଟୋ ଦରକାର ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଯେକୌଣସି ID proof ହଉ, ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଯେକୌଣସି ID proof. ଯଦି ID proof ଓ ମେଟ୍ରିକ୍ ସାର୍ଟିଫିକେଟ୍ ସହ ଡେଟ୍ ଅଫ୍ ବାର୍ଥ ସେମ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ, ନଚେତ୍ କରିବେ ନାହିଁ। କାହିଁକି ନା ଏଇଟା ଆପଣଙ୍କୁ ରିଜେକ୍ଟ ହେଇଯିବ ଆପଣଙ୍କ ଫର୍ମ। ଯଦି କ୍ଲିଅର୍ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାହେଲେ ଯେ ଆପଣଙ୍କ ଫର୍ମଟା ସକ୍ସେସଫୁଲ୍ ହେବ, ନଚେତ୍ ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ। ଏଥିରେ କ'ଣ ରହୁଛି? ଏଥିରେ ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। କେବଳ ମୋବାଇଲରେ ମଧ୍ୟ କରିପାରିବେ, ଡେସ୍କଟପ୍ରେ ମଧ୍ୟ କରିପାରିବେ କିମ୍ବା ଲ୍ୟାପଟପ୍ରେ, ଯେକୌଣସି ମାଧ୍ୟମରେ ଆପଣ ଆପ୍ଲାଏ କଲେ କରିପାରିବେ। ଦେନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହୁଛି। ଆପଣଙ୍କୁ ଗୁଗୁଲରେ ଏମିତି ସର୍ଚ୍ଚ କରିବାକୁ ପଡ଼ିବ, studyutsav.blogspot.comରେ ଆପଣଙ୍କୁ ଏମିତି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିଲା ସମୟରେ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବା ସମୟରେ ଏହାର ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ପାଇବେ। ଏମିତି ଇଣ୍ଟରଫେସ୍ ଦେଖିବା ପରେ ଏଥିରେ କ'ଣ ବିଭିନ୍ନ କାଟାଗୋରୀ, ବିଭିନ୍ନ ଜବ୍ ଦେଖିବାକୁ ପାଇବେ। ଏ ସାଇଡ଼୍ରେ ଆପଣ ସବୁକିଛି ଯାଇ ଚେକ୍ କରିପାରିବେ।
ଦେନ୍ ଏଥିରେ ତଳକୁ ତଳ ସ୍କ୍ରଲ୍ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଆସି, ଦେଖନ୍ତୁ, ଏଥିରେ ଲେଖା ହେଇଛି, ଦେଖନ୍ତୁ, EPFO SSA ବା ଷ୍ଟେନୋଗ୍ରାଫର ଭ୍ୟାକେନ୍ସି 2859 ଗୋଟି ପୋଷ୍ଟ ଆସିଛି। ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ କ'ଣ ହେବ? ଏହାର ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ପାଇବେ। ଏମିତି ଇଣ୍ଟରଫେସ୍ ଦେଖିବେ। ରିଡ୍ ମୋଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ରିଡ୍ ମୋଡ଼୍ରେ କ୍ଲିକ୍ କଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଅଛି, 2859 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଦେଖନ୍ତୁ, 27 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 26 ତାରିଖ ତ ଲାଷ୍ଟ ଡେଟ୍ ରହିବ। ଯାହାର ଇଚ୍ଛା ଅଛି, ସେମାନେ ଯାଇ ଆପ୍ଲାଏ କରିପାରିବେ। ଏହାର ଆପ୍ଲିକେସନ୍ ମୋଡ଼ଟା ରହିବ ଅନଲାଇନ୍ ପ୍ରୋସେସ୍ ରହିବ ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ଭ୍ୟାକେନ୍ସି ଅଛି। ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ମୁଁ ଭିଡ଼ିଓ ଶେଷରେ କହୁଛି, କେମିତି ଆପ୍ଲାଏ ମଧ୍ୟ କରିବେ ତା ମଧ୍ୟ କହୁଛି। ଏଥିରେ ଯେଉଁ SC ST ପିଲାଙ୍କ ପାଇଁ ଏଥିରେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ, କେବଳ ନିଲ୍ ରହିବ ଏବଂ ଅଦର କ୍ୟାଣ୍ଡିଡେଟ୍ ପାଇଁ OBC, SC, ଯେଉଁ OBC, SC, SC ମାନଙ୍କ ପାଇଁ 700 ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ଦେନ୍ 18 ଏଜ୍ ଲିମିଟ୍ ମଧ୍ୟ କହିଥିଲି, 18 ଥିବ ମିନିମମ୍ ଥିବ, ମ୍ୟାକ୍ସିମମ୍ 27 ହୋଇଥିଲେ ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ସୋସିଆଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଏଜ୍ ଲିମିଟ୍ର ତା'ର ରହିଛି। ସବୁକିଛି ଏଥିରେ ଡିଟେଲ୍ସ ଚେକ୍ କରିପାରିଲେ। ଦେନ୍ ଗଲା ଏଥିରେ ସ୍କିଲ୍ ଟେଷ୍ଟ ନର୍ମାଲ୍ ରହିବ, ଆପଣଙ୍କୁ ସବୁକିଛି ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ପୋଷ୍ଟ ଆସି, ଦେଖନ୍ତୁ, ଏଥିରେ ଯେଉଁ ଟୋଟାଲ୍ ପୋଷ୍ଟ ଅଛି 2859, ଏଥିରେ ଅଛି 2674 ରହୁଛି। ସୋସିଆଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ରହିବ, ଷ୍ଟେନୋଗ୍ରାଫର ପାଇଁ 185 ଗୋଟିଏ ପୋଷ୍ଟ ରହିବ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଯଦି PDF ଦେଖିବାକୁ ଚାହୁଁଛନ୍ତି, ତାର PDF ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଥିରେ PDF ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁ ଷ୍ଟେନୋଗ୍ରାଫର ପାଇଁ ରହିଛି, ଯଦି ସୋସିଆଲ୍ ସିକ୍ୟୁରିଟି ପାଇଁ ପୋଷ୍ଟ ରହିଛି, ଏଥିରେ ଆପଣ ଏଇ PDF click କରିବେ। ଯେଉଁ ଷ୍ଟେନୋଗ୍ରାଫର ପାଇଁ ରହିବ, ଆପଣ ସେ ଫାଷ୍ଟ PDFକୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସୋସିଆଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଦେଖିବାକୁ କହିବି, ତା ଏଥିରେ ଚେକ୍ କରିପାରିବେ। ଦେଖନ୍ତୁ, ଏହାର ଇଣ୍ଟରଫେସ୍ କେମିତି ଅଛି, ତା କିଛି ସବୁ ଡିଟେଲ୍ସ ଦେଖିନେବେ। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରି। ଦେଖନ୍ତୁ, ଏଥିରେ କହିଥିଲି ଆଗରୁ ମଧ୍ୟ, ଅଲ୍ ଅଦର କ୍ୟାଣ୍ଡିଡେଟ୍ ପାଇଁ 700 ଟଙ୍କା ଲାଗିବ, ଫିସ୍ ଲାଗିବ ଏବଂ SC, ST, physical handicap ମହିଳା ପିଲାଙ୍କୁ, SC, ST, PW ବା ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ, ଫିମେଲ୍ ପାଇଁ ବି ନିଲ୍ ରହିବ। ଯଦି ପଇସା ଆପଣ ଗୋଟେ ବି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଯେଉଁ ଏକ୍ଜାମ୍ ରହିବ କେତେ, CBT test ରହିବ କହୁଥିଲେ ବର୍ତ୍ତମାନ ଫେଜ୍ 1ରେ। ଫେଜ୍ 2ରେ କମ୍ପ୍ୟୁଟର ଟେଷ୍ଟିଂ ବା ଫିଜିକ୍ସ ଟେଷ୍ଟ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି କରିବାକୁ ଟେଷ୍ଟ କରି ଦେବାକୁ ପଡ଼ିବ। ଦେନ୍ ଆମ ଓଡ଼ିଶା ପାଇଁ ଭ୍ୟାକେନ୍ସିଟା ମୁଁ କହିଦେଉଛି। ଦେଖନ୍ତୁ, ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିବ 53 ଗୋଟି ପୋଷ୍ଟ ରହିବ। ଯଦି କେଉଁ କେଉଁ କ୍ୟାଟାଗୋରୀ କେତେ ପୋଷ୍ଟ ଅଛି, ତା ମଧ୍ୟ ସବୁ କିଛି ଚେକ୍ କରିପାରିବେ। ଦେଖନ୍ତୁ, ଏହାର ଏକ୍ଜାମ୍ ରହିବ ଯେଉଁ ଫେଜ୍ 1ରେ ଏକ୍ଜାମ୍ କେମିତି ରହିବ। ଦେଖନ୍ତୁ, 30ଟା କ୍ୱେଶ୍ଚନ୍ର 30, ଦେଖନ୍ତୁ, ସବୁ 30 30ଟା କ୍ୱେଶ୍ଚନ୍ ଆସିବ। General knowledge, competitive exam ତ ଜେନେରାଲ୍ ଇଂଲିଶ, ସବୁ କମ୍ପ୍ୟୁଟର ଲିଟରେସି, ସବୁ କିଛି। ଟୋଟାଲ୍ 150 ମାର୍କର ଆସିବ। ଟୋଟାଲ୍ 600 ମାର୍କର ହେବ, 2 ଘଣ୍ଟା ରହିବ। ସବୁକିଛି ଏଥିରେ ଜାଣି ରଖନ୍ତୁ, ତାର ଫୁଲ୍ ଡିଟେଲ୍ସଟା କେମିତି କେମିତି ରହିବ ସବୁ ଜାଣିଲେ। ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, examination centre, list of the examination city ଆପଣ ଜାଣିପାରିବେ ଓଡ଼ିଶାରେ କେଉଁ କେଉଁଠି। ଓଡ଼ିଶାରେ କେବଳ ଭୁବନେଶ୍ୱର ଏବଂ କଟକରେ ହେବ। 37 ଏବଂ 38 ନମ୍ବର ଅଛି, ଦେଖନ୍ତୁ, ଚେକ୍ କରିନେବେ। ଭୁବନେଶ୍ୱର, କଟକରେ ଏହାର ଏକ୍ଜାମ୍ ସିଟି ରହିବ। ନିଜ ଜିଲ୍ଲାରେ ମଧ୍ୟ ରହିପାରିବ। ନିଜ ନିଜ ଜିଲ୍ଲାରେ ଆପ୍ଲାଏ କରନ୍ତୁ, ବହୁତ ସୁବିଧା ହେବ ଏକ୍ଜାମ୍ ଦେବା ପାଇଁ। ଚାଲନ୍ତୁ ଜାଣିବା ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଆପ୍ଲାଏ ଲିଙ୍କ ସମୟରେ ଯେଉଁ ଆପଣ ଯେଉଁ ଆସିଛି, ଦେଖନ୍ତୁ, ଏଥିରେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ ଏଇ ଲିଙ୍କରେ କ୍ଲିକ୍ କରିବେ। ଯଦି ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ରେଜିଷ୍ଟର କରିବେ, ତାହେଲେ ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆମେ ତ ସୋସିଆଲ ସିକ୍ୟୁରିଟି ପାଇଁ ଆପ୍ଲାଏ କରିବା, ତେଣୁ ନେକ୍ସଟ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏହାର ଅଫିସିଆଲ ଯଦି ଏଥିରେ ଆପଣ ନ୍ୟୁ ଆସିଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଆସିଛନ୍ତି, ତାହେଲେ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, କରିବାକୁ ପଡ଼ିବ ନାହିଁ। ଯଦି ପ୍ରଥମେ ଆସୁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନ୍ୟୁ ରେଜିଷ୍ଟ୍ରେସନ୍ ତଳକୁ ତଳ ସ୍କ୍ରଲ୍ କରିବାକୁ ପଡ଼ିବ। ତଳକୁ ତଳ ସ୍କ୍ରଲ୍ କଲା ସମୟରେ ଏଥିରେ କ୍ଲିକ୍ କରିବାକୁ, ବକ୍ସରେ କ୍ଲିକ୍ କରିବ ଏବଂ ଦେନ୍ ପ୍ରୋସେସ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସେସ୍ରେ କ୍ଲିକ୍ କରିଲେ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ, ତାପରେ ଦେନ୍ କେମିତି ଆପ୍ଲାଏ କରିବେ, ତା ମଧ୍ୟ ସବୁକିଛି ଜଣାପଡ଼ିବ। ଏଥିରେ ଆପଣ ସବୁକିଛି ଫିଲ୍ଅପ୍ କରିବେ, name candidate, father name, mother name, ଆପଣଙ୍କୁ date of birth, month, year, gender, female କେଉଁଟା ଅଛନ୍ତି, ସିଲେକ୍ଟ ଆଇଡେଣ୍ଟି କାର୍ଡ଼, ଆପଣଙ୍କୁ ଟ୍ୟାପ୍ ଆଇଡେଣ୍ଟି ଟ୍ୟାପ୍ କରିବାକୁ ପଡ଼ିବ। ତାପରେ ଆଇଡି କାର୍ଡ଼ର ନମ୍ବର ସିଲେକ୍ଟ କରିବ, ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ସବ୍ ଲୋକାଲିଟି ଅପସନାଲ୍ ଦେବାକୁ ପଡ଼ିବ। ତାପରେ ଦେନ୍ ଲୋକାଲିଟି ଆସିଲା ଦେବାକୁ, କଣ୍ଟ୍ରି ଚୁଜ୍ କରିବାକୁ ପଡ଼ିବ, ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ତାପରେ ପିନ୍କୋଡ଼୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଦେନ୍ ଇମେଲ୍ ID କରିବେ, କନଫର୍ମ ଇମେଲ୍ ID କରିବେ, ସେମ୍ ଇମେଲ୍ ID ଦେବେ। ଆପଣ ସବୁକିଛି ଇମେଲ୍ ID ମାଧ୍ୟମରେ ସବୁକିଛି ଜାଣିପାରିବେ। ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ତାପରେ ନେକ୍ସଟ ଆଉ ଗୋଟେ ଦେବେ, ତାପରେ କନଫର୍ମ ମୋବାଇଲ୍ ନମ୍ବର ଦେବେ, ସେମ୍ ନମ୍ବର ଦେବାକୁ ପଡ଼ିବ। ଆଉ ଗୋଟେ କଣ୍ଟାକ୍ଟ ନମ୍ବର ଦେବାକୁ ଘର ଦେବାକୁ ପଡ଼ିବ। ଦେନ୍ ଯଦି ପରମାନେଣ୍ଟ ସେମ୍ ଅଛି, ତାପରେ same as the permanent ଆଡ୍ରେସ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏ ବକ୍ସରେ କ୍ଲିକ୍ କରିବେ, ସେମ୍ ସବୁକିଛି ସିଲେକ୍ଟ ହେଇଯିବ। ଦେନ୍ ଆପଣଙ୍କୁ ଗୋଟେ ପାସୱାର୍ଡ଼ ବନାଇବାକୁ ପଡ଼ିବ। ପାସୱାର୍ଡ଼ ଯେମିତି ଦେବେ, ନେକ୍ସଟ ରେଜିଷ୍ଟ୍ରେସନ୍ କରି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଗୋଟେ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ଏଥିରେ କ୍ୱେଶ୍ଚନ୍ କରାହେଇଛି, କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ସିକ୍ୟୁରିଟି କ୍ୱେଶ୍ଚନ୍ ଦେବାକୁ ପଡ଼ିବ। ସେଠି ଆସିଯିବ ଅପସନ୍ ସେକେଣ୍ଡ, ତାର ଆନ୍ସର୍ ଏଥିରେ ଲେଖିବେ। କେଉଁ ଷ୍ଟୁଡେଣ୍ଟ ଅଛନ୍ତି, କ'ଣ ଅଛନ୍ତି, ସବୁକିଛି ଏଥିରେ ଫିଲ୍ଅପ୍ କରିବେ। ଆସିଯିବ କ୍ୱେଶ୍ଚନ୍, ତା ଭିତରେ କରିବେ। ତାପରେ ଏଣ୍ଟର ସିକ୍ୟୁରିଟି ପିନ୍ କରିଦେବେ। ଏଠି ଦେଖନ୍ତୁ, ଏଇଟା ଦେବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କରିବାକୁ ଏଠି ପଢ଼ିବାକୁ ପଡ଼ିବ। କ୍ୟାପଚା ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଏଥିରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିଲା ସମୟରେ ସବୁକିଛି ଏଣ୍ଟରଫେସ୍ କରିବେ, ଆପଣ ରେଜିଷ୍ଟ୍ରେସନ୍ ହୋଇଯିବେ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣ ଫର୍ମଟା ବାହାରିଯିବ। ତାପରେ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ଜଏନ୍ ହୋଇଯାଆନ୍ତୁ। ସେଠି କିଛି ଆପଣ PDF ମଧ୍ୟ ସବୁକିଛି ପାଇପାରିବେ। ଯଦି